ନୂଆ ରଙ୍ଗରେ ଝଲସିବ ପୁରୀ ବଡ଼ଦାଣ୍ଡ। ସବୁ କୋଠା ହେବ ଫିକା ଗୋଲାପୀ। ଦୀର୍ଘ 12 ବର୍ଷ ପରେ ନୂଆ ରଙ୍ଗରେ ଝଲସିବ ପୁରୀ ବଡ଼ଦାଣ୍ଡ। ବଦଳିବ ବଡ଼ଦାଣ୍ଡର ରଙ୍ଗ। ପୁରୀ ବଡ଼ଦାଣ୍ଡର ୟୁନିଫର୍ମିଟି ବା ସମାନତା ଆଣିବାକୁ ଏହି ଅଭିଯାନ ଆରମ୍ଭ ହେବ। ବ୍ୟବସାୟିକ ଘର ହେଉ କି ବ୍ୟକ୍ତିଗତ ଘର, ଗୋଟିଏ ରଙ୍ଗରେ ସଜେଇ ହେବ ସବୁ କୋଠା। ସବୁ କୋଠା ହେବ ଫିକା ଗୋଲାପୀ। 5ଟି ଅଧ୍ୟକ୍ଷ ପୁରୀ ଗସ୍ତ କାଳରେ ଅଧିକାରୀଙ୍କ ସହ ଆଲୋଚନା କରି ଏହି ରଙ୍ଗ ଚୂଡ଼ାନ୍ତ କରିଛନ୍ତି। ଲୋକଙ୍କ କୋଠାର ରଙ୍ଗ ବଦଳାଇବାକୁ ନିର୍ଦ୍ଦେଶ ଦିଆଯିବ। ଲୋକେ ନ କଲେ ପ୍ରଶାସନ ଏହି କାମ କରିବ। ସମ୍ପୃକ୍ତ ଲୋକ ଏହି ଖର୍ଚ୍ଚ ବହନ କରିବେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଏହି କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନୂଆବର୍ଷରେ ବଡ଼ଦାଣ୍ଡ ସହ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନୂଆ ରୂପ ପାଇବ।
ବଡ଼ଦାଣ୍ଡର ଦୁଇ ପଟେ ବିଭିନ୍ନ ହୋଟେଲ, ବିଭିନ୍ନ ବାଣିଜ୍ୟିକ ଅନୁଷ୍ଠାନ ଏବଂ ଯେଉଁ ପ୍ରାଇଭେଟ ଘର ସବୁ ରହିଛି, ସେସବୁ ମଧ୍ୟ ବିଭିନ୍ନ ପ୍ରକାର ରଙ୍ଗରେ ଚିତ୍ରିତ। ତେଣୁ ସେଗୁଡ଼ିକୁ ଗୋଟେ କମନ୍ ୟୁନିଫର୍ମ କଲର୍ ଦେବା ପାଇଁ ମଧ୍ୟ ଏ ପରିକ୍ରମା ପ୍ରକଳ୍ପରେ ତାର ଅଂଶ ରୂପେ ରହିଛି। ସେଥିରେ ସବୁଗୁଡ଼ିକ ବିଲ୍ଡିଂ ଗୋଟେ କମନ୍ ଟାଇପ୍ର କଲର୍ରେ କରାଯିବ, ଯେମିତି ଏଠି ଗୋଟେ ୟୁନିଫର୍ମିଟି ସବୁଆଡ଼େ ଦେଖିଲେ ଆସିବ। ଏବଂ ସେ ଯେଉଁ କଲର୍ ମଧ୍ୟ ଚଏସ୍ କରାଯିବ, ତାକୁ ମଧ୍ୟ ଗୋଟେ ଭକ୍ତି ପୂର୍ଣ୍ଣ ଭାବରେ ସେ ଯେମିତି ରହିବ।
ସେ ବଡ଼ଦାଣ୍ଡ ଉପରେ ଯେଉଁ ସବୁ କୋଠା ରହିଛି, ଯେହେତୁ ବିଭିନ୍ନ କୋଠାର ବିଭିନ୍ନ କଲର୍ ଏବଂ ସମସ୍ତେ ଭକ୍ତିପୂର୍ଣ୍ଣ ଯେଉଁଭଳିଆ ବଡ଼ଦାଣ୍ଡକୁ ମନେ କରନ୍ତି, ସେଥିପାଇଁ ଲୋକମାନେ ବି ସମସ୍ତଙ୍କର ଇଚ୍ଛା ଯେ ଯେମିତି ଗୋଟେ ଭଲ କଲର୍ ହେଇକି ରହିଲେ ସେ ତାକୁ ଭଲ ସୁନ୍ଦର ବି ଲାଗିବ ଏବଂ ଅନୁଭୂତି ବି ଭଲ ହେବ। ସେଥିପାଇଁ ମଧ୍ୟ ସରକାର ଚିନ୍ତା କରାହେଇଛି ଯେ କିଭଳିଆ ଗୋଟେ ୟୁନିଫର୍ମ କଲର୍ କରିବା ପାଇଁ ଏବଂ ବିଭିନ୍ନ କଲର୍ ମଧ୍ୟ ନେଇ ଜନସାଧାରଣ ବା ଭକ୍ତମାନେ ଯେଉଁ ଟାଇପ୍ର ଚାହୁଁଛନ୍ତି ସେଇ ଟାଇପ୍ର କରାଯିବ।
14ରୁ ଅଧିକ ରଙ୍ଗର ଅନୁଧ୍ୟାନ ପରେ ନିଷ୍ପତ୍ତି। ଆବଶ୍ୟକ ପଡ଼ିଲେ ବଦଳିପାରେ ରଙ୍ଗ। ପୁରୀ ଗସ୍ତ ବେଳେ ବଡ଼ଦାଣ୍ଡକୁ ସମାନ ରଙ୍ଗ ଦେବା ପାଇଁ ଶ୍ରୀମନ୍ଦିର କାନ୍ଥରେ ଲାଗିଥିବା ଏକାଧିକ ରଙ୍ଗକୁ ଅନୁଧ୍ୟାନ କରିଥିଲେ 5ଟି ଅଧ୍ୟକ୍ଷ। ବଡ଼ଦାଣ୍ଡର ସମାନତା ଓ ସୌନ୍ଦର୍ଯ୍ୟକରଣ ପାଇଁ ସବୁ କୋଠାକୁ ଗୋଟିଏ ରଙ୍ଗ କରିବା ପାଇଁ ଯୋଜନା କରାଯାଇଛି। କାନ୍ଥକୁ ରଙ୍ଗ ବ୍ରଶରେ ଠିକା ସଂସ୍ଥାମାନେ ରଙ୍ଗ ଦେଇଥିଲେ। 14ରୁ ଅଧିକ ରଙ୍ଗ ଅନୁଧ୍ୟାନ କରିବା ପରେ ଫିକା ଗୋଲାପୀ ରଙ୍ଗକୁ ଚୟନ କରାଯାଇଛି। ତେବେ ଆବଶ୍ୟକ ପଡ଼ିଲେ ଏହି ରଙ୍ଗ ବଦଳିପାରେ ବୋଲି ନିଷ୍ପତ୍ତି ହୋଇଛି। ବୁଦ୍ଧିଜୀବୀ ଓ ସେବାୟତ ଏହାକୁ ସ୍ୱାଗତ କରିବା ସହ ସବୁ ବର୍ଷ ଏହା ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ ବୋଲି କହିଛନ୍ତି।
ସେମିତି ମହାପ୍ରଭୁଙ୍କର ଯଦି ଗୋଟିଏ କଲର୍ ହେବ, ବହୁତ ଆନନ୍ଦଦାୟକ। 25 ପ୍ରକାର କଲର୍ କଲେ ସେଇଟା ଗୋଟେ ବିକୃତ ଦେଖାଯାଉଛି। ବଡ଼ଦାଣ୍ଡ ଏବଂ ମନ୍ଦିର ପରିକ୍ରମା ଚତୁଃପାର୍ଶ୍ୱ ଯଦି ସେଇ ଗୋଟିଏ କଲର୍ ରହିବ, ସେଇଟା ବହୁତ ଭଲ କଥା।
ଯେଉଁଟା ଆମର ଆଗୁଆ ଯେଉଁ କଲର୍ଟା ହେଉଥିଲା, ସେ କଲର୍ଟା ରହିଲେ ଭଲ ହୁଅନ୍ତା। ଆଉ କିନ୍ତୁ ପ୍ରଶାସନ ଯାହା ନିଷ୍ପତ୍ତି ନେବ, ତାକୁ ତ ସମସ୍ତେ ସ୍ୱାଗତ କରିବେ। ଆଉ
ଅରବିନ୍ଦ ଅଗ୍ରୱାଲ ପୁରୀ ଜିଲ୍ଲାପାଳ ଥିବାବେଳେ ପୁରୀ ବଡ଼ଦାଣ୍ଡରେ ସମାନତା ଆଣିବାକୁ ଉଦ୍ୟମ ହୋଇଥିଲା। ଫିକା ହଳଦିଆ ରଙ୍ଗରେ ବଡ଼ଦାଣ୍ଡର ସବୁ କୋଠାକୁ ରଙ୍ଗ କରାଯାଇଥିଲା। କିନ୍ତୁ ଏହି ରଙ୍ଗ ସବୁ ଲୁଚିଗଲାଣି। ଏବେ ପୁଣି ଥରେ ବଡ଼ଦାଣ୍ଡରେ ସମାନତା ଆଣିବାକୁ ଉଦ୍ୟମ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।